ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ ସବୁ ଓଡ଼ିଆଙ୍କର ପ୍ରିୟର ବରା, ଯେଉଁଟାକୁ ବାହାରୁ କ୍ରିସ୍ପି ଆଉ ଭିତରୁ ନରମ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଆଉ ୟା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାର ବିରି ନେଇଯାଇଛି। ମୁଁ ଏଠି ଧଳା ବିରି ନେଇଛି, ଆପଣ କେଉଁ ବି ବିରି ନେଇପାରିବେ। ମେଜରମେଣ୍ଟଟା ସବୁବେଳେ ପ୍ରପର୍ ରଖିବେ। ଏବେ ୟାକୁ ଦୁଇଥର ଧୋଇବା, ଦୁଇଥରରୁ ଅଧିକ ଧୋଇବାନି। ତାପରେ ସେଥିରେ ପାଣି ଦେଇକି ତାକୁ କଭର୍ କରିକି 4 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ତାଠାରୁ ଅଧିକ ଭିଜେଇବେନି, କେବଳ 4 ଘଣ୍ଟା ହିଁ ଭିଜେଇବେ। ତାପରେ ଆମେ 4 ଘଣ୍ଟା ପରେ ତାକୁ ଚେକ୍ କରିବା। ଏଠି ବିରି ବହୁତ ଭଲ ଭାବରେ ଫୁଲି ଯାଇଛି। ଏ ପାଣିକୁ ଆମେ ବାହାର କରିନେବା, କିନ୍ତୁ ସେ ପାଣିରୁ କିଛି ଆମେ ରଖିଥିବା, କାହିଁକିନା ଆମେ ଯେତେବେଳେ ଗ୍ରାଇଣ୍ଡ କରିବା ଆକୁ, ସେଇଥିରେ ସେ ବିରିର ଯେଉଁ ପାଣିଟା ହିଁ ଆମେ ୟୁଜ୍ କରିବା। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଦେବା। ଆଉ ଦେଖନ୍ତୁ, ପୁରା କମ୍ ପାଣି ଦେବେ, ପାଖାପାଖି 1.5 ଚାମଚର ଅଛି। ଆଉ ତାକୁ ପୁରା ଚିକଣ କରିକି ବାଟିବେନି, ଏଇଭଳିଆ ଟିକେ ଦରଦରା ରହିବ ଆଉ ଶୁଖିଲା ମଧ୍ୟ ରହିବ। ପାଣିଆ ବିଲକୁଲ ବି କରିବେନି, ଶୁଖା ରଖିକି ଏଇ ବଟାଟାକୁ ଆପଣ ବାଟିବେ। ଆଉ ଏମିତି ହିଁ ଆମେ ଯେଉଁ ବାକି ଥିବା ବିରିକୁ ବାଟି ନେବା। ବରାଟା ପ୍ରସ୍ତୁତ କରିବା ବହୁତ ସହଜ ହେଇଥାଏ, କିନ୍ତୁ ତା'ର ଯଦି ପ୍ରପର୍ ମେଜରମେଣ୍ଟ ରଖିଛନ୍ତି, ତାହେଲେ ଯାଇକି ସେଇଟା ଟେଷ୍ଟି ଲାଗିଥାଏ। ଆଉ ଏମିତିରେ ତ ଦୋକାନରେ ଯେଉଁ ବରା ମିଳୁଛି, ସେ କେବଳ ସୁଜିରେ ହିଁ ହେଉଛି, ସେଥିରେ ବିରି ବା କେଉଁଠୁ ମିଳିବ? ତ ଏବେ ଆମେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଫେଣିଦେବା। ଏଇ ପ୍ରୋସେସଟାକୁ ନିଶ୍ଚୟ କରିବେ, ଏହାଫଳରେ ଆମର ଯେଉଁ ବିରିଟା ସିଏ ଟିକେ ଫ୍ଲଫି ହେଇଯିବ। କିନ୍ତୁ 10ରୁ 15 ମିନିଟ୍ ଏମିତି ଫେଣିବେନି, କେବଳ 5ରୁ 7 ମିନିଟ୍ ହିଁ ଫେଣିବେ। ବରାରେ ସାଧାରଣତଃ ଟିକେ କମ୍ ଫେଣା ଖାଇଥାଏ। ଏବେ ତାକୁ ଆମେ କଭର୍ ପୁରା ଗୋଟେ ସବୁ ବିରିକୁ ଗୋଟେ ଜାଗାରେ ଏମିତି ଏକାଠି କରିଦେବା। ତାପରେ ତାକୁ କଭର୍ କରିକି ଆମେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପାଇଁ ଏମିତି ରଖିବା, ତାଠୁ ବେଶୀ ରଖିବେନି। ତ ମୁଁ ଏଠି ଆପଣଙ୍କୁ ଦେଢ଼ ଘଣ୍ଟା ପରେ ଦେଖୁଛି। ଦେଢ଼ ଘଣ୍ଟା ପରେ ମଧ୍ୟ ବିରି ଏଠି କେତେ ସୁନ୍ଦର ଭାବରେ ଆମର ଫ୍ଲଫି ହେଇଯାଇଛି। ଦେଖନ୍ତୁ, ତା'ର କନସିଷ୍ଟାନ୍ସି କେତେ ପୁରା ଜାଲି ଜାଲି ପରି ଅଛି। ଏବେ ବିରି ତ ଆମର ରେଡ଼ି ହେଇଗଲା। ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ପ୍ରଥମେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆପଣ ଚାହିଁଲେ ପଛରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଷ୍ଟାର୍ଟିଂରେ ଦେଇଦେଇଛି। ତାପରେ ସେଥିରେ ଆମେ ଦେବା ସୁଜି। ସୁଜି ମୁଁ ଏଠି 2 ଚାମଚ ଦେଖନ୍ତୁ ନେଇଛି, ବେଶୀ ସୁଜି ଦେବାନି। ଆଉ ଟିକେ ଆମର କ୍ରିସ୍ପି ଲାଗିବା ପାଇଁକା ଏଠି ମୁଁ ଦେଇଦେଇଛି 1.5 ଚାମଚର ଚାଉଳର ଗୁଣ୍ଡ। ମୁଁ ଏଠି ମାର୍କେଟରେ ମିଳୁଥିବା ଚାଉଳର ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଘରେ ମଧ୍ୟ ଚୁନାକୁ ପ୍ରସ୍ତୁତ କରିକି ତାକୁ ଦେଇପାରିବେ, କିମ୍ବା ଯଦି ଚାଉଳ ଗୁଣ୍ଡ ନାହିଁ, ଆପଣ ଆଉ ଗୋଟେ ଚାମଚ, ବେଶୀ ନାହିଁ, ଗୋଟିଏ ଚାମଚ ସୁଜି ଅଧିକ ଆଡ଼୍ କରିଦେବେ। ଏବେ ଭୃସଙ୍ଗ ପତ୍ର ଦେଇଦେବା, ପିଆଜକୁ ଆଡ଼୍ କରିଦେବା। କେହି କେହି ଏଥିରେ ଅଦା ଆଉ ରସୁଣର ଛେଚା ମଧ୍ୟ ଦେଇଥାନ୍ତି, ଆପଣ ଚାହିଁଲେ ତାକୁ ଦେଇପାରିବେ, କିନ୍ତୁ ମୁଁ ତାକୁ ଏଇଠି ଆଡ଼୍ କରିନି। ଆକୁ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ସେଥିରେ ଜିରା ଟିକେ ଆଡ଼୍ କରିଦେବା। ଭଲରେ ମିକ୍ସ କରିବା, କାହିଁକିନା ଆମେ ଲୁଣଟା ଦେଇଥିଲେ, ଲୁଣଟା ଯେମିତି ଚାରିଆଡ଼କୁ ପାଇଲା ପରି ଆପଣ ତାକୁ ମିକ୍ସ କରିବେ। ଜିରା ଟିକେ ଦେଇଦେବା ଫ୍ଲେଭର୍ ପାଇଁକା। ଏ ସାଉଥରେ ଏଥିରେ ଗୋଲମରିଚ ମଧ୍ୟ ପୁରା ଗୋଟା ଗୋଲମରିଚ ଆଡ଼୍ କରନ୍ତି, କିନ୍ତୁ ଆମ ଓଡ଼ିଶା ବରାରେ ପ୍ରାୟତଃ ଜିରା ଆଡ଼୍ କରାଯାଇଥାଏ। ଏବେ ଭଲରେ ତାକୁ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଟିକେ ଜଷ୍ଟ ପାଣି ହାତ ହେଇକିନା ପାଖାପାଖି ଗୋଟିଏ ଚାମଚର ତାକୁ ଆମେ ପାଣି ଦେଇକି ଏମିତି ଟିକେ ଗୋଳେଇ ନେବା। ଆଉ ଏ ବ୍ୟାଟରଟାକୁ ପ୍ରପର୍ କନସିଷ୍ଟାନ୍ସିକୁ ଆମେ ନେଇକି ଆସିବା, ଯାହାଫଳରେ କି ବରାଟା ଯେତେବେଳେ ଆମେ ଦେବା ତେଲରେ, ଆମ ହାତରୁ ଯେମିତି ଭଲରେ ଛାଡ଼ି ଯାଉଥିବ। ଟିକେ ପାଣି ହାତ ହେଇଯିବେ ପ୍ରଥମେ, ପାଣି ହାତ ହେଇକି ଏମିତି ବ୍ୟାଟରକୁ ଧରୁଥିବେ। ଯଦି ଦେଖିବେ କି ବ୍ୟାଟର କିଛି ବି ହାତରେ ଲାଗୁନି, ତାହେଲେ ଜାଣିବେ ଯେ ଏଇଟା ପୁରା ଠିକ୍ ଅଛି। ଏଇ ଦେଖନ୍ତୁ, ଏମିତି ପୁରା ଖସି ଯାଉଥିଲା ପରି ବ୍ୟାଟରଟି ଆମର ରହିବ। ଏବେ ମୁଁ ଆପଣଙ୍କୁ ଦୁଇଟା ୱେରେ ଆଜି ବରାଟା ଛାଣିବାଟା ଶିଖେଇବି। ପ୍ରଥମେ ଏମିତି ଗୋଟେ ଡଙ୍କି ନେଇଯିବେ, କିନ୍ତୁ ଡଙ୍କିର ତଳପଟଟାକୁ ନା ପୁରା ଭଲ ଭାବରେ ପାଣି କରିଦେବେ। ତାପରେ ଯାଇକି ସେଥିରେ ଏଥିରୁ ଟିକେ ବ୍ୟାଟରକୁ ଆଡ଼୍ କରିକି ମଝିରେ ଗୋଟେ କଣା କରିଦେବେ। କଣା କରିଦେଲେ ବରାଟା ସୁନ୍ଦର ଦେଖାଯିବ, ସାଙ୍ଗରେ ଚାରିଆଡ଼କୁ ତେଲଟା ପାଇଥାଏ, ତ ସେଥିପାଇଁ ଭଲ ଭାବରେ ସିଝି ମଧ୍ୟ ଯାଏ। ଆକୁ ନେଇକି ଆମେ ଡାଇରେକ୍ଟ ତେଲ କଡ଼େଇରେ ଦେଇପାରିବା। ମୁଁ ଜଷ୍ଟ ଏମିତି ଦେଖାଉଥିଲି। ଏବେ ମୁଁ ସେଥିରେ ଜଷ୍ଟ ଟିକେ ସୋଢ଼ା ଆଡ଼୍ କରିଛି। ଏଠି କିନ୍ତୁ ସୋଢ଼ା ଅପସନାଲ୍ ଅଛି, କିନ୍ତୁ ଆପଣ ଚାହିଁଲେ ଦେଇପାରିବେ। ଏବେ ସେମିତି ହିଁ ଡଙ୍କିରେ ମୁଁ ଆଉ ଗୋଟେ ବନେଇଲି। ଆଉ ଦେଖନ୍ତୁ, ତେଲଟା ଏଇଠି ଆମର ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମକୁ ନେଇ ଆସିବା ଆଉ ବରାକୁ ସେଥିରେ ଦେବା। ଆଉ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ରେ ହିଁ ରଖି, ପୁରା ଲୋରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲୋରେ ରଖିଲେ ତେଲ ଟାଣି ନେବ, ହାଇରେ ରଖିଲେ ବରାର ଭିତରଟା ସିଝିବନି। ତେଣୁକରି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଆଉ ଗୋଟେ ତ ସେମିତି ଡଙ୍କିରେ ଆପଣ କରିପାରିବେ, ନାହିଁ ତ ଏମିତି ହାତରେ ମଧ୍ୟ ଟିକେ ହାତକୁ ପାଣି ହାତ ହେଇଯିବେ, ବ୍ୟାଟର୍ ନେଇକି ମଝିରେ ଏମିତି ହୋଲ୍ଟେ କରିକି ତାକୁ କେୟାରଫୁଲି ତେଲରେ ଦେଇପାରିବେ। କେହି କେହି ଯେଉଁ ତେଲର ଜରି ଆସୁଛି, ସେଇଥିରେ ମଧ୍ୟ ବନେଇକି ସେଇଥିରେ ସେ ପିଠଉର ବ୍ୟାଟରକୁ ଦେଇକି ବରାକୁ ସେପ୍ ଦେଇଥାନ୍ତି। ଏମିତି ହିଁ ମୁଁ ବାକି ସବୁ ବରାକୁ ଛାଣି ଦେଇଛି। ଏବେ ଆଉ ସାଙ୍ଗେ ସାଙ୍ଗେ ତାକୁ ନେଉଟେଇବେନି। ଦେଖନ୍ତୁ, ଉପରୁ ହାଲକା ଟିକେ ଗୋଟେ ଗୋଟେ ପ୍ରଥମେ ଯେଉଁଟା ଦେଇଥିଲେ ସେ ଟିକେ କଲର୍ ଚେଞ୍ଜ ଆସିଲାଣି, ତ ତାକୁ ଆମେ ନେଉଟେଇ ଦେବା। ଆଉ ସାଙ୍ଗେ ସାଙ୍ଗେ ନେଉଟିଲେ କ'ଣ ହେବ ନା, ପିଠଉଟା ଯେହେତୁ କଞ୍ଚା ଥିବ, ସେଇଟା ଭଲ ହେବନି, ଫାଟିଯିବ। ତ ଅନ୍ୟ ଦୁଇଟାକୁ ମଧ୍ୟ ନେଉଟେଇବା। ଆଉ ଉଭୟ ପଟର କଲର୍ ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ତାକୁ ଉଠେଇ ନେଇ ଆସିବା। ଷ୍ଟାର୍ଟିଂରୁ ମୋର ବରାଟା ହୁଏନି, କିନ୍ତୁ ମୁଁ ଏବେ ପିଣ୍ଟୁ ଭାଇ ଘରକୁ ଯାଇଥିଲି ଆଉ ସେ ମୋତେ ତା'ର ବ୍ୟାଟର କନସିଷ୍ଟାନ୍ସି କେମିତି ରହିବ ଶିଖେଇ ଦେଇଥିଲେ, ଯାହାଫଳରେ କି ଆଜିର ଏଇ ବରାଟା ବହୁତ ହି ସୁନ୍ଦର ହେଇଥିଲା, ଟେଷ୍ଟି ଲାଗୁଥିଲା ଦେଖିବାକୁ। ଯେମିତି ବି ହେଇଥାଉ, ମୁଁ ଜାଣିପାରୁଛି କି ଭଲରେ ସେପ୍ ଆସିନି ବୋଲି, କିନ୍ତୁ ଖାଇବାକୁ ବହୁତ ହି ସ୍ୱାଦ ଲାଗୁଥିଲା। ଆଉ ଆପେ ଆପେ ଦେଖନ୍ତୁ, ବରା ପୁରା ଫୁଲି ଫୁଲି ହେଇକି ବନିଯାଇଛି। ତ thank you Pintu ଭାଇକି, ତୁମ ପାଇଁ ମୋତେ ଏଇଟା ଆଜି ଜଣାପଡ଼ିଗଲା। ଏବେ ଆମେ ତାକୁ ଗୋଟେ ଟିସୁ ଉପରେ ଦେଇଦେବା। ଆଉ ବାକି ସବୁ ବରାକୁ ହିଁ ମୁଁ ଏମିତି ପ୍ରସ୍ତୁତ କରିଦେଇଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।